ଏ ଜଗଲୁ, ଜଗଲୁ ଭାଇ, ଓଇ ଉଠ।
ଉଠ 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 ଉଠ।
ସିଧା କର, ଯିଏ ଯିଏ ଆସିଥିଲ ନା।
ଚୋରି କରିବାକୁ ଯାଇ ଶୋଇପଡ଼ିଲା ଚୋର, ଦୁଇ ଗିରଫ। ଚୋରି କରିବାକୁ ଯାଇଥିବା ଚୋରଙ୍କ ଭିତରୁ ଜଣେ ଚୋର ଶୋଇପଡ଼ି ଗାଁ ଲୋକଙ୍କ ଦ୍ୱାରା ବନ୍ଧା ହେବା ଓ ପୁଲିସ ତାକୁ ପଚରାଉଚରା କରିବା ପରେ ମୁଖ୍ୟ ଆସାମୀକୁ ଧରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହିପରି ଘଟଣା ଦେଖିବାକୁ ମିଳିଛି ନିକଟସ୍ଥ ଯାଜପୁର ଜିଲ୍ଲାର ଟମକା ଥାନା ଉଞ୍ଚୁବାଲି ଗାଁ ନୂଆସାହି ଗ୍ରାମରେ। ସୂଚନା ଅନୁସାରେ, ଗ୍ରାମର ସୁରେଶ କୁମାର ସାହୁ ଭୁବନେଶ୍ୱରର ଖଣି ଓ ଇସ୍ପାତ ନିର୍ଦ୍ଦେଶାଳୟରେ ଜଣେ ପଦସ୍ଥ ଅଧିକାରୀ ଭାବେ କାମ କରନ୍ତି। ଉଞ୍ଚବାଲି ସ୍ଥିତ ଘରେ ପରିବାରଙ୍କର ଅନୁପସ୍ଥିତି ରହିବାର ସୁଯୋଗ ନେଇ ଦୁଇ ଜଣ ଲୁଟେରା ତାଙ୍କ ଘରେ ପଶି କଳାକନା ବୁଲାଇ ଦେଇଥିଲେ। 15 ତାରିଖ ରାତିରେ ଘରର ସମ୍ମୁଖ ଭାଗ ତାଲା ଭାଙ୍ଗି 2 ଦିନ ଧରି ତାଙ୍କ ଘର ସମସ୍ତ ଦାମୀ ଆସବାବପତ୍ର, ସୌକିନ ସାମଗ୍ରୀ, ଲୁଗାପଟା ଓ ବାସନକୁସନ ଲୁଟି ଚାଲିଥିଲେ। ଗତକାଲି ସକାଳେ ଜଣେ ପଡ଼ୋଶୀ ଫୁଲ ତୋଳୁଥିବା ବେଳେ ଘରର ତାଲା ଭଙ୍ଗା ଥିବା ନେଇ ଘର ମାଲିକଙ୍କୁ ଜଣାଇଥିଲେ। ଘରର ମାଲିକ ତୁରନ୍ତ ଥାନାକୁ ଜଣାଇଥିଲେ। ପୋଲିସ ଓ ଗୃହକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଘରେ ଜଣେ ଚୋର ଶୋଇଥିବା ଦେଖିବାକୁ ପାଇଥିଲେ। ପୋଲିସ ପଚରାଉଚରା କରିବା ପରେ ସେ ଘରେ ଭିତରେ ରହି ସମସ୍ତ ଜିନିଷପତ୍ରକୁ ପ୍ୟାକିଂ କରୁଥିବା ବେଳେ ଅନ୍ୟ ଜଣେ ଏହାକୁ ବାହାରକୁ ବୋହି ନେଉଥିବା କହିଥିଲେ। ଚୋରି ବେଳେ ଥକି ପଡ଼ିବାରୁ ସେ ବିଶ୍ରାମ ନେଉ ନେଉ ଶୋଇପଡ଼ିଥିବା କଥା ପୋଲିସକୁ ପ୍ରକାଶ କରିଥିଲେ। ପୋଲିସ ଏହାର ତଦନ୍ତ କରି ମାଷ୍ଟରମାଇଣ୍ଡ ଥିବା ସେହି ଗ୍ରାମର ପୂର୍ବତନ ସମିତି ସଭ୍ୟା ଲୀଳାବତୀ ପୃଷ୍ଟିଙ୍କ ପୁଅ ପ୍ରଶାନ୍ତ ବୋଲି ଜାଣିବା ପରେ ତାକୁ ଗିରଫ କରିଥିଲେ। ସହଯୋଗୀ ଜଣକ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନସ୍ଥ ଢିଙ୍କିଆ ଗ୍ରାମର ଗୁଣନିଧି ଦାସଙ୍କ ପୁଅ ସତ୍ୟାନନ୍ଦ ଦାସ ଓରଫ ଚଗୁଲୁ ମଧ୍ୟ ଗିରଫ ହୋଇଛନ୍ତି। ପୋଲିସ ଉଭୟଙ୍କୁ ଗିରଫ କରିବା ପରେ କିଛି ଚୋରି ସାମଗ୍ରୀ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି।